ମାଞ୍ଚେଷ୍ଟର ଲଢ଼େଇରେ ବର୍ଷା ସାଜିଲା ବାଧକ। ଶେଷ ଖବର ସୁଦ୍ଧା ଭାରତ 4 ୱିକେଟ୍ ହରାଇ କରିଛି 305 ରନ୍। 46.4 ଓଭର ଖେଳି ଭାରତ ଏହି ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ ଠିକ୍ ଏତିକି ବେଳକୁ ବର୍ଷା ବନିଥିଲା ବାଧକ। ଟସ୍ ଜିତି ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା 100 ରନ୍ର ପାର୍ଟନରସିପ୍ କରିଥିଲେ। ଖେଳର ଆରମ୍ଭ ବେଶ୍ ଦମଦାର ରହିଥିଲା। ଉଭୟ ଖେଳାଳି ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲେ। ପରେ ଅଧିନାୟକ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ପାରି ସମ୍ଭାଳିଥିଲେ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ ଯଦି ଖେଳା ହୁଏ, ତେବେ ଡକୱାର୍ଥ ଲୁଇସ୍ ନିୟମରେ ପାକିସ୍ତାନ ପାଇଁ ଟାର୍ଗେଟ ସ୍ଥିର କରାଯିବ। ଯଦି ବର୍ଷା ବେଶୀ ସମୟ ଯାଏ ହୁଏ ଓ ଡକୱାର୍ଥ ଲୁଇସ୍ ନିୟମରେ ମ୍ୟାଚ୍ ଖେଳାଯାଏ, ତେବେ 20 ଓଭର ମ୍ୟାଚ୍ 184 ଓ 40 ଓଭର ମ୍ୟାଚ୍ ପାଇଁ 298 ରନ୍ର ଟାର୍ଗେଟ ଦିଆଯାଇପାରେ।